ବିଦ୍ୟାଳୟ ସ୍ତରୀୟ ଶିଶୁ ମହୋତ୍ସବ 2024। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ପଞ୍ଚାୟତ ଅନ୍ତର୍ଗତ ମୁସୁରୀପଡ଼ା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳୁଛି ଶିଶୁ ମହୋତ୍ସବ 2024 ସୁରଭି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନାୟକ ସରପଞ୍ଚ ଶ୍ରୀମତୀ ପଙ୍କଜିନୀ ସିଂହ ଓ ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଣ୍ଡା ଓ ସମ୍ମାନୀୟ ଅତିଥି ଉପେନ୍ଦ୍ର ମୋହନ। ଯଶସ୍ୱୀ ଶ୍ରୀଯୁକ୍ତ କ୍ଷମାସାଗର ରାଉତ ଓ କଳାକାର କୋଦଣ୍ଡଧର ନାୟକ। ଏହି ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତମ ଜଣାଇଥିଲେ ମୁସୁରୀପଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ତାପରେ ଆରମ୍ଭ କରିଥିଲେ ନାଚ ଗୀତ ଅନ୍ୟାନ୍ୟ ଖେଳକୁଦ। ସରିଲା ପରେ ପ୍ରାଇଜ୍ ଘୋଷଣା କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ବେହେରା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆପଣ ପରିଚୟ ଦିଅନ୍ତୁ ସାର୍।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା, ପ୍ରଧାନ ଶିକ୍ଷକ, ମୁଶ୍ରୀପଡ଼ା ପ୍ରାଥମିକ ବିଦ୍ୟାଳୟ। ତେଣୁ ଆଜି ଆମର ଶିଶୁ ମହୋତ୍ସବ 2024 ସୁରଭି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ତେଣୁ ଏହି କାର୍ଯ୍ୟକ୍ରମରେ ଆମର ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଗୋଟିଏ ବିଭାଗ କରାହେଇଥିଲା। ସେଥିରେ ପିଲାମାନେ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ। ଏହା ବ୍ୟତୀତ ଚତୁର୍ଥ, ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ପିଲା ଅଂଶଗ୍ରହଣ କରିଥିଲେ ଏବଂ ବିଭିନ୍ନ ବିଭାଗରେ ସେମାନେ କୃତିତ୍ୱ ଅର୍ଜନ କରିଥିଲେ। ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା ଏବଂ ସମସ୍ତ ଏହି କାର୍ଯ୍ୟକ୍ରମ ଶେଷ ପରେ ଆମର କ୍ଲଷ୍ଟର ସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ ହେବ, ତେଣୁ ଆମ ବିଦ୍ୟାଳୟରୁ ଏଠି ସମସ୍ତ ପିଲା ଯେତେ ଯେଉଁମାନେ ଏଠି କୃତକାର୍ଯ୍ୟ ହୋଇଛନ୍ତି, ସେମାନେ ସେଠାକୁ ଯାଇ ଅଂଶଗ୍ରହଣ କରିବେ ଏବଂ କୃତକାର୍ଯ୍ୟ ହେବାକୁ ମୁଁ ମଧ୍ୟ ମୋ ନିଜ ତରଫରୁ ମୁଁ ଆଶା ରଖୁଛି।
ଏ ପ୍ରୋଗ୍ରାମଟା କରି କରି ଆପଣ କେତେ ଖୁସି ଲାଗିଲା?
ମୁଁ ଅତ୍ୟନ୍ତ ଖୁସି, କାରଣ ମୋର ଏ କୁନି କୁନି ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ। ତାଙ୍କର ଭବିଷ୍ୟତରେ ଯେଉଁ କ୍ରୀଡ଼ାର ନୈପୁଣ୍ୟ, ବିଭିନ୍ନ ଯେଉଁ କାର୍ଯ୍ୟଶୈଳୀ ତାଙ୍କର ଅଛି ଆମର ଶିକ୍ଷା କ୍ଷେତ୍ରରେ, ଏହାଦ୍ୱାରା ସେମାନେ ଉପକୃତ ହେବେ।
ଧନ୍ୟବାଦ।
ଆଜି ମୁଶ୍ରୀପଡ଼ା ପ୍ରାଥମିକ ବିଦ୍ୟାଳୟରେ ସୁରଭି 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରାଙ୍କ ଅନୁରୋଧ କ୍ରମେ ମୁଁ 2 ଘଣ୍ଟା ସମୟରେ ଆସି ଉପସ୍ଥିତ ହେଲି ଏବଂ ମୁଁ ଆସିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ସେମାନେ ସମାପନ କରିଥିଲେ ଏବଂ ଆସିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏବଂ ଏହି ବିଦ୍ୟାଳୟରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବରେ, ନିଖୁଣ ଭାବରେ ବେହେରା ସାର୍ ପରିଚାଳନା କରି ଏହି ପଞ୍ଚାୟତ ପାଇଁ, ହୀରାପୁର ପଞ୍ଚାୟତର ଏହି ମୁଶ୍ରୀପଡ଼ା ପ୍ରାଥମିକ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏହି ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇଛନ୍ତି, ଆମର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ସେଠାରେ ଅଂଶଗ୍ରହଣ କରି ଆଗକୁ ବଢ଼ିବାର ସଂକଳ୍ପ ନେବେ। ଧନ୍ୟବାଦ।
ସଞ୍ଜୟ କୁମାର ପଣ୍ଡା, ଜୟପାଟଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଉପସଭାପତି।
ଆଜି କାଣା ହେଇଥିଲା ଆଜ୍ଞା?
ଆଜି ମୁଶ୍ରୀପଡ଼ା ପ୍ରାଥମିକ ବିଦ୍ୟାଳୟରେ ଚଳିତ ବର୍ଷ ସୁରଭି କାର୍ଯ୍ୟକ୍ରମରେ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ଏଠି ସମସ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଆକ୍ଟିଭିଟିଜ୍ ଗୁଡ଼ାକ ପିଲାମାନେ ଅଂଶଗ୍ରହଣ କରିକି ବହୁତ ସୁନ୍ଦର ଭାବରେ କାର୍ଯ୍ୟଶୈଳୀ ପ୍ରଦାନ କରିଥିଲେ।
କଳାହାଣ୍ଡିରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।